अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ସେଇ ଝିଅ। ହେଇ, ରୁହ, ରୁହ।
ବନ୍ଦ କର ଏସବୁ, ବନ୍ଦ କର।
ବନ୍ଦ କରିବି? ୟାର ମାନେ କଣ ଜାଣିଛ? ବନ୍ଦ କରିବାର ମାନେ ହେଲା ମୁଁ ହିଁ ସନ୍ଧ୍ୟାଙ୍କ ସହିତ ଖରାପ କରିଛି ବୋଲି ମାନି ନେବି। No we.
Ragini, କଥା ସରିନି, ଚାଲି ଯାଉଛ କୁଆଡ଼େ? କଥା ସାରିକି ଯାଅ।
ଆରେ ଟପୁ, ମୁଁ କୁଆଡ଼େ ଯାଉନି, ରାଦର ସେ ଲୋକଟା ପଳେଇ ଯାଉଛି।
ସେ ଲୋକଟା କିଏ?
ସେଇ ଲୋକ ଯିଏ ମନ୍ଦିର ବାହାରୁ ସନ୍ଧ୍ୟାକୁ କିଡନାପ କରିଥିଲା।
କିଡନାପ ମାନେ?
ସେ ଲୋକଟା କିଏ, ତା ମୋଟିଭ କ'ଣ, ସେଇଟା ମୁଁ ଜାଣିନି। ହେଲେ ଟପୁ, ଆମକୁ ପୋଲିସ ପାଖକୁ ଯିବାକୁ ପଡ଼ିବ। ଏ ଘଟଣାକୁ ମୁଁ ଏମିତି ଅଧରେ ଛାଡ଼ିକି ଘରକୁ ଫେରି ପାରିବିନି। ମୁଁ ମୋ ଭଉଣୀର ହାର୍ମ କରିଛି, ଏ ବ୍ଲେମ୍ ମୁଁ ମୋ ମୁଣ୍ଡ ଉପରକୁ ନେଇପାରିବିନି ଟପୁ। ମୁଁ ଯେମିତି ହେଲେ ସତକୁ ପ୍ରମାଣ କରିକି ରହିବି।
ସେତେବେଳେ ତମ ଫୋନଟା ରିଙ୍ଗ ହେଉଛି, ତମେ ରିସିଭ୍ କରୁନ କାହିଁକି?
ସେତେବେଳୁ ମୁଁ ଆପଣଙ୍କୁ କହୁଛି ଗୋଟେ ଗୁଣ୍ଡା ମୋ ଭଉଣୀକୁ କିଡନାପ କରିଥିଲା, ଆଉ ଆପଣ ମୋ କଥାକୁ ସିରିୟସଲି କାହିଁକି ନେଉନାହାନ୍ତି? କ'ଣ ସେ ହପ୍ତା ଦଉଛି?
ତମକୁ ହାଜତରେ ଭର୍ତ୍ତି କରିଦେଲେ ଚଳିବ? ଭଲ ଲାଗିବ?
You can sir, ଆପଣ ମୋତେ ହାଜତରେ ଭର୍ତ୍ତି କରନ୍ତୁ, no problem, but you have to address my complain seriously. ମୁଁ କହୁଛି ସେ ଗୁଣ୍ଡା ମନ୍ଦିରକୁ ଯାଇ ସେଇଠୁ ମୋ ଭଉଣୀକୁ କିଡନାପ କରିଛି।
ତମେ ହୋସରେ ଅଛ ତ? ଏପର୍ଯ୍ୟନ୍ତ ତମେ ପୋଲିସକୁ ବ୍ଲେମ୍ କରୁଥିଲ, ଏବେ ମନ୍ଦିର ଲୋକଙ୍କୁ ତା ସାଙ୍ଗେ ଯୋଡ଼ୁଛ। ଏମିତି କରି ତମେ ନିଜେ ନିଜକୁ ଅସୁବିଧାରେ ପକାଉଛ, ଜାଣିପାରୁଛ ନା ନାହିଁ? ଆରେ ମୁଁ କ'ଣ କହୁଛି ଶୁଣ, ତମ ଭଉଣୀ ତୁମକୁ ମିଳିଗଲେ ଏବେ ଶାନ୍ତିରେ ଘରକୁ ଯାଅ। ବାବୁ, ତୋ ସ୍ତ୍ରୀ ଟିକେ ବୁଝାଅ, ସେ ଯାହା ନା ତାହା କହି ଚାଲିଛନ୍ତି। ଏଠି କେହି ବି ଗୁଣ୍ଡା ବଦମାସ ନାହାନ୍ତି, ଏଇଟା ଭଲ ଲୋକଙ୍କ ଏରିଆ। ମୁଁ ବୁଝିପାରୁନି ଏ ମ୍ୟାଡ଼ାମ୍ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି।
ସାର୍, ଜଗୁ କିଏ? ଆପଣ ଏବେ କହିଦିଅନ୍ତୁ, ଏଇ ନାଁରେ ଏ ଏରିଆରେ ସେମିତି କେହି ବି ନାହାନ୍ତି। ଆପଣ ଆମକୁ ଭୁଲ ପ୍ରମାଣିତ କରିଦିଅନ୍ତୁ, ଆମେ ଶାନ୍ତିରେ ଶାନ୍ତିରେ ଏଠି ଚାଲିଯିବୁ। ଆଉ ମୋ ସ୍ତ୍ରୀକୁ ବି ବୁଝେଇଦେବି, ସେ ଯେଉଁଟା ବି କହୁଛନ୍ତି ଭୁଲ କହୁଛନ୍ତି। ସାର୍, ମୋ ସ୍ତ୍ରୀ ମୋ ସାମ୍ନାରେ ଏତେ କନଫିଡେଣ୍ଟଲି ଆପଣଙ୍କ ପାଖରେ ମିଛ ଅଭିଯୋଗ କରୁଛି, ଏଇଟା ମାନିବା ପାଇଁ କିଛି ତ ରେଫରେନ୍ସ ଦରକାର ନା।
ଆରେ ତମେ ବି ସେଇଆ, ମୁଁ କେମିତି ପ୍ରମାଣ କରିବି?
ମୁଁ ଜାଣିଛି ସାର୍ କେମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।